ଯାଜପୁର ଜିଲା ବରୀ ବ୍ଲକ ଅନ୍ତର୍ଗତ ଗୋଳକୁଣ୍ଡ ପଞ୍ଚାୟତର ପଦ୍ମନାଭ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି ନେଇ ସ୍କୁଲର ସମସ୍ତ ପିଲା ଓ ଅଭିଭାବକମାନେ ସ୍କୁଲ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ନାନା ପ୍ରକାର ଅଭିଯୋଗ କରିବା ସହ ଏ ବିଷୟରେ ବାରମ୍ବାର ଉପରିସ୍ଥ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ବି କିଛି ବ୍ୟବସ୍ଥା କରାଯାଇନଥିଲା, ଯାହାଫଳରେ ଏହା ବିରୋଧରେ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରୀଛାତ୍ର ଓ ଗ୍ରାମବାସୀ। ଏହାଦ୍ୱାରା ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଛି। ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ନାମରେ ଅଭିଯୋଗକୁ ଖଣ୍ଡନ କରିବା ସହ ଉପରିସ୍ଥ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି।
ଆମେ ଆସିଛୁ ଏଇଥିପାଇଁ ଯେ ଝିଅର ଆମର ହକ୍ ପାଇବା ଦ୍ୱାରା ଫାର୍ଷ୍ଟ କ୍ଲାସ୍ ପାଇଥିଲା ପିଲାଟା, 521 ମାର୍କ ରଖିଥିଲା, ତାର ସ୍କଲାରସିପ୍ ପଇସା ତାକୁ ଦିଆଗଲା ନାହିଁ। ଯେ 436 ମାର୍କ ଦିଆଯାଇଥିଲା, ସେମାନଙ୍କୁ ହେଡ଼ମାଷ୍ଟର ଦିଆଗଲା। ଆମେ ଯେତେବେଳେ ଏଇ କଥା କମ୍ପ୍ଲେନ୍ କରିନୁ, ଆସିନୁ, ମୁଁ ବରୀ ବ୍ଲକ ବି ଯାଇଥିନି, ଯାଜପୁର ଯାଇଥିନି ବି, DO କତିରୁ ବି ପର୍ଯ୍ୟନ୍ତ କେହି ମୋ କଥା ଏଇଟା କମ୍ପ୍ଲେନ୍ ଶୁଣିଲେ ନାହିଁ। ନ ଶୁଣା ସେମାନଙ୍କୁ ଏ ଜିନିଷ ହକ୍ ଦିଆଗଲା। ସେତେବେଳେ ଦେଲା ପରେ ଆମର ଯେତେବେଳେ ମୋର ଗୋଟେ ପୁଅ ଅଷ୍ଟମରେ ପଢ଼ୁଛି, ଯେତେବେଳେ ଆସିକି କହିଲା ଏ କଥା, କହିଲା ମୋ ଦିଦିକି ଦିଆଗଲାନି, ସେଠି କହିଲା ତମେ ତ ମା ଯେଉଁ ଭଳିଆ ଝିଅ ସେଇଭଳିଆ। ହେଡ଼ମାଷ୍ଟର ଏଇ କଥା କହିଛନ୍ତି ମୋତେ।
ତ କହିପାରିବିନି, ମୁଁ ତ ହଠାତ୍ ଆସି ଦେଖିଲି ଗେଟ୍ ତାଲା ପଡ଼ିଛି। ତା ପ୍ରାକ୍ ସୂଚନା ମୋତେ କିଛି ମିଳିନଥିଲା। ପ୍ରତିଦିନ 10ଟାରେ ହିଁ ପହଞ୍ଚେ। ସମ୍ପୂର୍ଣ୍ଣ ମିଥ୍ୟା, ବିରାଟ ଷଡ଼ଯନ୍ତ୍ର। କିଛି ଗ୍ରାମବାସୀ ଏକତ୍ର ହୋଇ ପିଲାମାନଙ୍କୁ ମଧ୍ୟ ଟ୍ରେଣ୍ଡ କରିକି ଏସବୁ କରିଛନ୍ତି। 4 ବର୍ଷ ଧରି କରୁଛନ୍ତି। ମୁଁ ଆମର ହାୟର ଅଥରିଟି DO ମ୍ୟାମ୍କୁ ଜଣେଇଛି, ADO ସାର୍ଙ୍କୁ ଜଣେଇଛି।
ଯାଜପୁରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।